ଗୁଳି ଫୁଟି ଗାଙ୍ଗପୁର ଥାନା ଆଇଆଇସି ମୃତ। ତାଙ୍କ ନାଁ ଦେବ କୁମାର ଗମାଙ୍ଗ। ସରକାରୀ ବାସଭବନରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟି ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ଆସିକା ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ କେମିତି ଓ କେଉଁ ପରିସ୍ଥିତିରେ ଗୁଳି ଫୁଟିଲା, କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଏସ୍ପି ଆସିକା ମେଡିକାଲରେ ପହଞ୍ଚିଛନ୍ତି।
ଗଙ୍ଗପୁର ଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ଅଧିକ ସୂଚନା ପାଇଁ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରତ୍ନାକର, ପୁରା ଘଟଣାକ୍ରମ କଣ ରହିଥିଲା, କେତେବେଳର ଇଏ ଘଟଣା, କଣ ବିସ୍ତୃତ ସୂଚନା?
ଦେଖନ୍ତୁ, ଦିନ ପ୍ରାୟ 2ଟା ସମୟ ପରେ ପରେ ଏ ଘଟଣା ଘଟିଛି, ଯାହାକି ଗାଙ୍ଗପୁର ଥାନାଧିକାରୀ ଦେବ କୁମାର ଗମାଙ୍ଗ ନିଜ ବାସଭବନରେ ଥିବା ସମୟରେ ତାଙ୍କର ଯୋଉ ରହିଥିଲା ପାଖରେ ସର୍ଭିସ ରିଭଲଭର ଯୋଉ ରହିଥିଲା, ରିଭଲଭର ଫୁଟିଯିବାରୁ ତାଙ୍କର ସେ ଆହତ ହୋଇଛନ୍ତି ଏବଂ ଯାହାକି ସେ ଗୁରୁତର ଅବସ୍ଥାରେ ତାଙ୍କୁ ଥାନା କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କଲା ପରେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ନେଉଥିଲେ ଏବଂ ବ୍ରହ୍ମପୁର ମେଡିକାଲକୁ ନେବା ରାସ୍ତାରେ ଯୋଉ ରହିଛି ଆସିକା ମେଡିକାଲରେ ଗୁରୁତର ଥିବା ଅବସ୍ଥାରେ ଆସିକା ମେଡିକାଲକୁ ଆଣିଥିଲେ ଚିକିତ୍ସା ପାଇଁ, କିନ୍ତୁ ଆସିକା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏ ସମ୍ପର୍କରେ ଗଞ୍ଜାମ ଏସପି ବ୍ରିଜେଶ ରାୟ ଆସିକା ମେଡିକାଲରେ ପହଞ୍ଚିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ବରିଷ୍ଠ ପୋଲିସ ପଦାଧିକାରୀ, ଭଞ୍ଜନଗର ଉପଖଣ୍ଡର ଆରକ୍ଷୀ ଅଧିକାରୀ ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ବି ଅଛୁ ଯୋଉ ଆସିକା ମେଡିକାଲରେ ଥାନାଧିକାରୀଙ୍କର ଯୋଉଠି ମୃତଦେହ ରହିଛି, ଆମେ ସେ ପାଖାପାଖି ରହିଛୁ ଏବଂ ଦେଖୁଥିବେ ଇଏ ଆସିକା ମେଡିକାଲର ଏକ କୋଠରୀ ରହିଛି। ସେଇ କୋଠରୀ ଭିତରେ ବର୍ତ୍ତମାନ ଗଞ୍ଜାମ ଏସପି ତାଙ୍କର କର୍ମଚାରୀଙ୍କ ସହିତ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ସେ ଆଲୋଚନା କରୁଛନ୍ତି ଏବଂ କିଛି ସମୟ ପରେ ସେ ମେଡିକାଲ ତାଙ୍କର ଯୋଉ ରୁମ୍ ରହିଛି, ଆସିବା ପରେ ଆମେ ପୁଣି ଥରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯାହା ଗଞ୍ଜାମ ଏସପିଙ୍କର ପ୍ରତିକ୍ରିୟା ରହିଥିଲା, ତାଙ୍କର ସର୍ଭିସ ରିଭଲଭରରୁ ଗୁଳି ଫୁଟିଥିଲା। ତେବେ ପ୍ରକୃତରେ କାରଣ ସେ ନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ ହୋଇଛି। ଯେହେତୁ ପୋଲିସ ବିଭାଗର କଥା, ପୋଲିସ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି, ଘଟଣାର କାରଣ କଣ ଥାଇପାରେ।
ଓକେ ରତ୍ନାକର, କାରଣ ବର୍ତ୍ତମାନ ଜଣା ପଡିନାହିଁ, କିନ୍ତୁ ଆପଣ ଯେମିତି କହିଲେ 2ଟା ପରେ ପରେ ପାଖାପାଖି ଏଭଳି ଇଏ ଘଟଣାଟି ଘଟିଛି। ଗୁଳି ଫୁଟିବାର ଶବ୍ଦ ଆଖପାଖରେ କିଏ ଲୋକ ଶୁଣିଥିଲେ କି ଏବଂ ତା ପରବର୍ତ୍ତୀ ସମୟରେ ଆସି ଦେଖିଥିଲେ କି ରୁମରେ, ଏଭଳି କିଛି ସୂଚନା ବର୍ତ୍ତମାନ ମିଳିଲାଣି କି ରତ୍ନାକର?
ହଁ, ଦେଖନ୍ତୁ, ତାଙ୍କର ଯାହା ଗୁଳି ଫୁଟିଥିବା କୁହାଯାଉଛି, ଦିନ ପ୍ରାୟ 2ଟା ସମୟରେ ସେ ଯେତେବେଳେ ଥାନାରୁ ଘରକୁ ଯାଇଥିଲେ ଏବଂ ଥାନା ଠାରୁ ଘର ମାତ୍ର 50 ମିଟର ଦୂର ତାଙ୍କର ଯୋଉ ରହିଛି ସରକାରୀ ବାସଭବନ, ସେ ସରକାରୀ ବାସଭବନରେ ତାଙ୍କର ବୃଦ୍ଧା ମା ବା କେବଳ ବୃଦ୍ଧା ମା ହିଁ ତାଙ୍କର ସରକାରୀ ବାସଭବନରେ ଥିଲେ ଏବଂ ସେ ଥାନାରୁ ଯେତେବେଳେ ନିଜର ଡ୍ୟୁଟି ସାରି ଘରକୁ ଫେରିଛନ୍ତି, ଘରକୁ ଫେରିଲା ପରେ ତାଙ୍କର ଅଚାନକ ଘର ଭିତରେ ତାଙ୍କର ଯୋଉ ସର୍ଭିସ ରିଭଲଭର ରହିଛି, ରିଭଲଭରର ଗୁଳି ଫୁଟିଥିଲା ଏବଂ ସେ ଆହତ ମଧ୍ୟ ହୋଇଥିଲେ। ତେବେ ତାଙ୍କର ମା ଯେତେବେଳେ ଦେଖିଛନ୍ତି ପୁଅର ଏ ଅବସ୍ଥା ଅଛି, ଯେହେତୁ ଥାନା ଠାରୁ ମାତ୍ର ତାଙ୍କର ରେସିଡେନ୍ସ ହଉଛି 50 ମିଟର ଦୂର, ତେବେ 50 ମିଟର ଦୂର ରେସିଡେନ୍ସ ଯୋଉ ରହିଛି, ସେଠି ଯେତେବେଳେ ଗୁଳି ଶବ୍ଦ ଶୁଭିଲା, ଥାନା ବିଭାଗର କର୍ମଚାରୀମାନେ ତୁରନ୍ତ ତାଙ୍କର ରେସିଡେନ୍ସକୁ ଯାଇଛନ୍ତି। ଥାନାଧିକାରୀଙ୍କର ରୁମରେ କଣ ଶବ୍ଦ ଶୁଭିଲା, ଗଲା ପରେ ଦେଖିଛନ୍ତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥାନାଧିକାରୀ ପଡ଼ିଛନ୍ତି ଏବଂ ତାଙ୍କୁ ତୁରନ୍ତ ଯୋଉ ରହିଛି ଥାନାର ଗାଡିରେ ସେ ତୁରନ୍ତ ବ୍ରହ୍ମପୁର ମେଡିକାଲକୁ ଗୁରୁତର ଅବସ୍ଥାରେ ନେଉଥିଲେ। ମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ମା, ବୃଦ୍ଧା ମା ଯୋଉ କ୍ୱାର୍ଟରରେ ଥିଲେ, ତାଙ୍କ ବୃଦ୍ଧା ମାଙ୍କୁ ନେଇ ଅନ୍ୟ ଜଣେ କର୍ମଚାରୀଙ୍କ କ୍ୱାର୍ଟରରେ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ମାଙ୍କ ପାଖରେ ମୃତ୍ୟୁ ଖବର ପହଞ୍ଚି ପାରିନଥିବା ଆମକୁ ଯାହା ସୂଚନା ରହିଛି। ଏବଂ କିଛି ସମୟ ପୂର୍ବରୁ ଆମେ ଗାଙ୍ଗପୁର ଥାନାରେ ମଧ୍ୟ ରହିଥିଲୁ ଏବଂ କର୍ମଚାରୀଙ୍କ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରୁଥିଲୁ। ଯଦିଓ କର୍ମଚାରୀ କିମ୍ବା ଅନ୍ୟ ଅଧିକାରୀମାନେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁ ନଥିଲେ କିମ୍ବା ବିଭାଗୀୟ ଅଧିକାରୀଙ୍କର ନିର୍ଦ୍ଦେଶ ନଥିଲା। ତଥାପି ଆମେ ଯେତେବେଳେ କିଛି ଗାଙ୍ଗପୁର ଥାନାର କର୍ମଚାରୀମାନଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେତେବେଳେ ସେ କହିଲେ ଯେ କିଛି ସମୟ ପୂର୍ବରୁ ଯୋଉ ରହିଛନ୍ତି ମୃତ ଥାନାଧିକାରୀ ଦେବ କୁମାର ଗମାଙ୍ଗ ମାନସିକ ଚାପରେ ରହୁଥିବା ଆମେ କିଛି ଲକ୍ଷ୍ୟ କରିଛୁ, ସେମାନେ ଯାହା କହୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ବୃଦ୍ଧା ମା ରହିଥିଲେ, ସେତେବେଳେ ଘର ଭିତରେ କ୍ୱାର୍ଟର ଭିତରେ ଯେତେବେଳେ ଗୁଳି ଶବ୍ଦ ଶୁଭୁଛି, ସେତେବେଳେ ତାଙ୍କୁ ଉଦ୍ଧାର କରି ତୁରନ୍ତ ବ୍ରହ୍ମପୁରକୁ ନିଆଯାଉଥିଲା। କିନ୍ତୁ ଆମେ ସେଠାରେ ବି ଉପସ୍ଥିତ ରହିଥିଲୁ, ଆମେ ଚେଷ୍ଟା କରୁଥିଲୁ ବ୍ରହ୍ମପୁରକୁ ଯେତେବେଳେ ପହଞ୍ଚିବ, ତାଙ୍କର ଗୁରୁତର ଅବସ୍ଥାରେ ଯେତେବେଳେ ପହଞ୍ଚିବେ ସେତେବେଳେ ଆମେ ଖବର ନେବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ଗାଙ୍ଗପୁର ଥାନାରେ ଆମେ
ଓକେ ରତ୍ନାକର, ନିହାତି ଭାବରେ ଗୁଳି କେମିତି ଫୁଟିଲା ତା ତ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ମେଡିକାଲରେ ଡାକ୍ତର ବି ଆଇଆଇସିଙ୍କୁ ମୃତ ଘୋଷଣା କରିଛନ୍ତି, ନିହାତି ଭାବରେ ଗୋଟେ ଘଟଣା ଇଏ ସମସ୍ତ ପୁରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।